ଦର୍ଶକ ବନ୍ଧୁ, ଆମେ ଗରିବ ଲୋକ ବୋଲି ପୋଲିସ ଆମକୁ ଦେଉନି ନ୍ୟାୟ। ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ଅଧୀନରେ ଥିବା ସାଉଣ୍ଡିଆ ଗାଁର ଘଟଣା। ଘଟଣା ସୂତ୍ରରୁ ପ୍ରକାଶ ଯେ ସୁଭଦ୍ରା ଭୂୟାଁଙ୍କ ଝିଅ ବର୍ଷାରାଣୀ ଭୂୟାଁ ଆଜକୁ ପ୍ରାୟ 3 ମାସ ହୋଇଗଲାଣି ମାଖନପୁର ଗାଁର ଦିନେଶ ରାଉତମାନଙ୍କ ଏକ ପିଲା ଅପହରଣ କରି ନେଇଯାଇଥିଲା। ଅପହରଣ ପରେ ସୁଭଦ୍ରା ଭୂୟାଁ ଖଇରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ କେସ୍ ନମ୍ବର 116/24 ରେଜିଷ୍ଟ୍ରି ହୋଇଥିଲା। ପରେ ଅଭିଯୁକ୍ତ ଅପହରଣ କରିଥିବା ଥାନାରେ ସ୍ୱୀକାର କରିଥିଲା। ଥାନାରେ ଲେଖିକି ଆସିଥିଲା ଯେ ଗୋଟିଏ ସପ୍ତାହ ଭିତରେ ଝିଅକୁ ଆଣିକି ଦେବ। କିନ୍ତୁ ଆଜିକୁ ପ୍ରାୟ 3 ମାସ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଣିକି ଦେଲା ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ନା ଝିଅକୁ ପାଇଲେ ନା ନ୍ୟାୟ ପାଇଲେ। କିନ୍ତୁ ଥାନାକୁ ଧାଇଁ ଧାଇଁ ଥକି ଗଲେଣି, କିଛି ସଫଳତା ମିଳିଲା ନାହିଁ। ସୁଭଦ୍ରାଙ୍କ ପରିବାର ଲୋକଙ୍କ ପୋଲିସ ବାବୁ କହୁଛନ୍ତି ଯେ ତମେ କାହିଁକି ବାରମ୍ବାର ଥାନାକୁ ଆସୁଛ ଏବଂ ନାନା ପ୍ରକାର ଦୁର୍ବ୍ୟବହାର କରୁଛନ୍ତି। ସୁଭଦ୍ରା ଏସ୍ପି ଅଫିସକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇଲେ ନାହିଁ। ଦେଖିବାକୁ ବାକି ରହିଲା ଏସ୍ପି ମହାଶୟ କେବେ ନ୍ୟାୟ ଦେଉଛନ୍ତି।
ଦିନେଶ ରାଉତ ନେଇକି ଏବେ ବି ଘରେ ଅଛି। ନା ପୋଲିସ ତାକୁ ଆରେଷ୍ଟ କରୁଛି, ନା ପୋଲିସ ତାକୁ କୌଣସି ମାନେ ତାଠୁ କିଛି କଥା ଆଦାୟ କରୁଛି। ଥରେ ଦୁଇଥର ଖଣ୍ଡେ ଥାନାକୁ ଡାକିଛନ୍ତି, ଡାକି ଖାଲି ପଚରା ଉଚରା କରିଛନ୍ତି। ୟା ବିଷୟରେ ଆଉ ବି କିଛି କରୁନାହାନ୍ତି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି? ମୋ ଛୁଆଟା ହଜିଛି, ମରିଛି କି ବଞ୍ଚିଛି କି ସେ ନେଇକି କାହାକୁ ବିକି ଦେଇଛି କି ମାରିକି କୁଆଡ଼େ ଫିଙ୍ଗି ଦେଇଛି, ତା ବି ଆମେ କିଛି ଜାଣିପାରୁନୁ। 3 ମାସ ହେଲାଣି। ମୁଁ ଥାନାକୁ ଦୌଡ଼ିଲିଣି ହାରାହାରି 100 ଥର ଖଣ୍ଡେ, ଏସ୍ପି ଅଫିସକି ଆସିଲିଣି 6 ଥର। ତା ଭିତରେ ସେ ଛୁଆ ଅଛି, ଜୀବନ ଅଛି କି ମରିଛି, ତା ବି ଆମେ କିଛି ଜାଣୁନୁ। ଆମେ ତ ଖୋଜିବୁ, ଆମେ ଛୁଆକୁ ତ ପାଇବା ଦରକାର ନା, ନା ପାଇମୁନି ନା ଛୁଆଟା ମଲାଣି ବୋଲି ଆମେ ଜାଣିପାରୁନୁ। ପୋଲିସ କହୁଛନ୍ତି ସେ ମେଜର ହେଇଯାଇଛି। ଆମେ କ'ଣ କରିବୁ? ମେଜର ହେଇଗଲେ ପୋଲିସ ଯଦି କେହି ମାରିକି ଫିଙ୍ଗି ଦିଅନ୍ତି, ପୋଲିସ କିଛି କରିବେନି। ପୋଲିସକି ଦେଲା ବେଳକୁ ଗୋଟେ ସେ କରୁଛନ୍ତି କ'ଣ, ସେ ପଠାଇ ଦେଉଛନ୍ତି ହେଉଛି ହ୍ୱାଟ୍ସଆପ୍ରେ ସବୁ ପଠାଉଛନ୍ତି, ଚିଠି କରୁନାହାନ୍ତି। ସାଇବର ବାଲାଙ୍କ କତି ଚିଠି କରୁନାହାନ୍ତି। ଚିଠି କଲେ ହିଁ ସିନା ସେମାନେ କରିକି ଠିକ୍ ଲୋକେସନ୍ ବାହାର କରିକି ଦେବେ। ସେମାନେ ହ୍ୱାଟ୍ସଆପ୍ କରିଦେଉଛନ୍ତି। ହ୍ୱାଟ୍ସଆପ୍ରେ ସେମାନେ କେମିତି କରିବେ? ଉଲ୍ଟା ପଲ୍ଟା ସବୁ କାମ କରୁଛନ୍ତି। ମୁଁ ଦେଉଛି ଗୋଟେ ନମ୍ବର ଲୋକେସନ୍ ପକାଇନି, ସେ ଆଉ ଗୋଟେ ନମ୍ବର, ଅନ୍ୟ ଜଣଙ୍କ ନମ୍ବର ମୋତେ ଲୋକେସନ୍ ପକାଇକି ଦେଉଛନ୍ତି। କ'ଣ ନା କିଛି ଆସୁନି। ଏମିତି କରିକି 3 ମାସ ବିତେଇ ଦେଲେଣି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।